ଏସିଆନ୍ ଗେମ୍ସରେ ଭାରତର ଦମଦାର ପ୍ରଦର୍ଶନ, ମିଳିଛି ଅଷ୍ଟମ ସ୍ୱର୍ଣ୍ଣ। ଶୁଭ ଶୁକ୍ରବାରରେ ମିଳିଛି ଡବଲ ସ୍ୱର୍ଣ୍ଣ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଦେଖିବାକୁ ମିଳିଛି ଡବଲ ଧମାକା। ସୁଟିଂରେ ପଲଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ଈଶ ସିଂ ଜିତିଛନ୍ତି ରୌପ୍ୟ ପଦକ। ପାକିସ୍ତାନ ଖାତାକୁ ଯାଇଛି କାଂସ୍ୟ। ସେଭଳି 50 ମିଟର ରାଇଫଲରେ ଭାରତକୁ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର, କୁସଲେ ସ୍ୱପ୍ନିଲ୍ ଓ ଅଖିଲ ଟିମ୍ ସ୍ୱର୍ଣ୍ଣ ଜିତିଛନ୍ତି। ସେଭଳି ସୁଟିଂରେ ଐତିହାସିକ ପ୍ରଦର୍ଶନ ସହ ଭାରତ ନୂଆ ରେକର୍ଡ ସ୍ଥାପନ କରିଛି। ଗୋଟିଏ ଦିନରେ ଭାରତ ସୁଟିଂରେ ଦୁଇଟି ସ୍ୱର୍ଣ୍ଣ ସହ ଦୁଇଟି ରୌପ୍ୟ ପଦକ ଜିତିଛି। ଚୀନର ଏସୀୟ କ୍ରୀଡ଼ାରେ ଏହାକୁ ମିଶାଇ ଭାରତର ମୋଟ ପଦକ ସଂଖ୍ୟା 30ରେ ପହଞ୍ଚିଛି। ସେଥିରେ ଆଠଟି ସ୍ୱର୍ଣ୍ଣ, 11ଟି ରୌପ୍ୟ, 11ଟି ବ୍ରୋଞ୍ଜ ପଦକ ରହିଛି। 30 ପଦକ ସହ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।